ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଦରାଜ, ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ତ ଗାଇସ୍, ଆଜିର ଭିଡ଼ିଓରେ ଆମେ ଏତିକି ଦେଖିବା ଖାଲି ଗାଇସ୍, ମାଛ ହିଁ ମାଛ। ହଁ ଗାଇସ୍, ଆଜି ପୁଣୀ ଥରେ ମାଛ କେଜି 30 ଟଙ୍କା। ତ ଗାଇସ୍, ଆପଣମାନେ ଯଦି କେଜି 30 ଟଙ୍କାରେ ମାଛ ନେବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ଜଣାଇ ପାରିବେ। ମୁଁ ଜାଗା ଲୋକେସନ୍ ସବୁ ବତେଇଦେବି ଗାଇସ୍। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇସ୍, ଆପଣ ଦେଖିପାରୁଥିବେ ଆମର ପ୍ରଥମ ଜାଲ ଅଲରେଡ଼ି ବାହାରକୁ ଆସିଯାଇଛି। ତ ଗାଇସ୍, ଆଜିର ଭିଡ଼ିଓ ବନଉ ବନଉ କାହିଁକିନା ଭିଡ଼ିଓ ଏତେ ଲମ୍ବା ହେଇଗଲା ଯେ, ତ ଗାଇସ୍, ମୁଁ ଭିଡ଼ିଓକୁ ଆଉ ବେଶୀ କଟ୍ କରିପାରିଲିନି, କାହିଁକିନା ଭିଡ଼ିଓ ଆଜି ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ମଜାଦାର ହେବାର ଅଛି। ତ ଗାଇସ୍, ଆଜି ଖାଲି ମାଛ ହିଁ ମାଛ। ତ ଗାଇସ୍, ଚାଲନ୍ତୁ ଭିଡ଼ିଓକୁ ଭଲସେ ଦେଖିବା ଆଉ ଆରମ୍ଭ କରିବା। ଦେଖନ୍ତୁ ଗାଇସ୍, କେମିତି ଏବେ ମାନେ ଷ୍ଟାର୍ଟିଂ ଜାଲରୁ ମାଛ କେମିତି ଲାଗିଅଛି ଦେଖନ୍ତୁ। ମାନେ ଜାଲ ଯେତେ ଯେତେ ବାହାରକୁ ଆସିବ ଆଜି ଗାଇସ୍, ମାଛ ହିଁ ମାଛ। ଦେଖନ୍ତୁ ଗାଇସ୍, କେମିତି ମାଛ। ପ୍ରବଳ ପରିଶ୍ରମ ଗାଇସ୍, ଦେଖନ୍ତୁ କେତେ କଷ୍ଟରେ ମାଛ ଧରାଯାଏ। ଗାଇସ୍, ଦେଖନ୍ତୁ ମାଛ ଧରିବା ପାଇଁ କେତେ ଯେ କଷ୍ଟ, ମାନେ କମର ବଙ୍କା ହେଉଛି। ତ ଗାଇସ୍, ଦେଖିପାରୁଥିବେ କେମିତି ଆଜି ମାଛ କେମିତି ଜାଲରେ ଅଲରେଡ଼ି ଲାଗି ଆସିଛି, କାହିଁକିନା ଆଜି ଗାଇସ୍ ଜାଲରେ ମାନେ ଫାସ ହିଁ ଦିଶିବନି। ତ ଦେଖିବେ ଖାଲି ମାଛ ହିଁ ମାଛ। ତ ଗାଇସ୍, ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ଆଣ୍ଡ ମଜାଦାର ହେଉଛି ଗାଇସ୍, କାହିଁକି ଦେଖନ୍ତୁ ଜାଲ ଯେତେ ଉପରକୁ ଆସିବ ସେତେ ମଜା ଆସିବ ଗାଇସ୍।
ସେଇ ଛୁଆ ଫଟୋ ମୁହଁରେ ବସିଗଲା ଦେଖିବା।
ହଁ, ରମିଜା। ତ ଗାଇସ୍, ଦେଖିପାରୁଥିବେ ଛୋଟ ଛୋଟ ପିଲା କେମିତି ମାଛ ମାନେ ତାଙ୍କର ଚୋରି କରୁଛନ୍ତି ଆଉ ତାଙ୍କ ଝୁଲାରେ ପୁରଉଛନ୍ତି। 1200 ବଢ଼େଇ ଲାଗିଛନ୍ତି ଖାଲି ମାଛ ଧରିବା ପାଇଁ। ତ ଗାଇସ୍, ଦେଖନ୍ତୁ ଆଜି ବାସ୍ କୁଇଣ୍ଟାଲ କୁଇଣ୍ଟାଲ ମାଛ ଗାଇସ୍। ତ ସେଇଥିପାଇଁ ଗାଇସ୍ ତ ମୁଁ କହୁଛି ମାଛ କିଲୋ ମାତ୍ର 30 ଟଙ୍କା। ଗାଇସ୍, ଆପଣ ଦେଖନ୍ତୁ ଭଲସେ। ଗାଇସ୍, ଦେଖନ୍ତୁ ଭଲସେ, ମାଛ ପୁରା କାଣ୍ଡି ହେଇଛି। ମାଉସୀ, ମାଉସୀ, ହାଇ କରିଦିଅ, ହାଇ କରିଦିଅ। ତ ଗାଇସ୍, ଦେଖିପାରୁଥିବେ ଗୋଟେ ଛୋଟ ପିଲାକୁ ମାଉସୀ ଡାକିଦେଲି ବୋଲି ସେ ଲାଜେଇଗଲା ଟିକେ ଗାଇସ୍। ତ ଗାଇସ୍, ଚାଲନ୍ତୁ ଆହୁରି ବହୁତ ସାରା କମେଡ଼ିଆନ୍ ମାଛ ଦେଖିବା ଗାଇସ୍। ଆଉ ମାଛ ସାଥିରେ ଗାଇସ୍, ମୁଁ ଆଉ ଥରେ କହିଦେବି ଗାଇସ୍, ମାଛ କିଲୋ ମାତ୍ର 30 ଟଙ୍କା। ତ ଗାଇସ୍, ଆପଣ ତ ଦେଖିପାରୁଥିବେ ଜାଲ ମାନେ ପାଖାପାଖି ଟାଣାର ଅଧା ସରିଲାନି। ତ ଗାଇସ୍, ଆଉ ବେଶୀ ସମୟ ଲାଗିବନି। କିନ୍ତୁ ଗାଇସ୍, ଗୋଟେ କଥା ମନେ ରଖିଥାଉ, ଆଜି ମାନେ ମାଛ ହିଁ ମାଛ। ଦେଖନ୍ତୁ ଗାଇସ୍, ମାନେ ପାଣି ହିଁ ଯାଉନାହିଁ ଜାଲରୁ, ମାନେ ମାଛ ହିଁ ଯାଉନି। ତ ଗାଇସ୍, ଲୋକମାନେ ଟାଣି ଟାଣି ଗଲେଣି, ଥକି ଗଲେଣି। ଏ ହେ, ମାଉସୀ ମାଛ ଚୋରି କରୁଛି, ମୁଁ ଦେଖିଲେକି। ଏ ହେ, ତ ଗାଇସ୍, ଦେଖୁଥିବେ ଛୋଟ ପିଲାଟି ମାଛ ମାନେ ଚୋରି କରୁଛି, ନେଉଛି। ଆଉ ଛୋଟ ପିଲା ହାତ ଟିକେ ଲାଗିବା ପାଇଁ ମଜା ଲାଗେ ଗାଇସ୍। ତ ଆପଣଙ୍କୁ ଯଦି ମଜା ଲାଗେ ତ ଗାଇସ୍, କମେଣ୍ଟରେ ନିହାତି ଜଣାଇବେ। ତ ଗାଇସ୍, ଚାଲନ୍ତୁ ଦେଖିବା।
ତ ଗାଇସ୍, ଦେଖନ୍ତୁ, ମୁଁ ଏବେ ମଝି ସମୁଦ୍ରକୁ ପଶି ଆସିଛି। ଘଣିଟା ଦୁଗୁଡ଼ା ଆମେ ସେଇ କଥା କହୁଲେ ହେଲା।
ଗାଇସ୍, ଦେଖିପାରୁଥିବେ ମାଛ ମାନେ ଏତେ ଜାମ୍, ଦେଖନ୍ତୁ କେମିତି ଡେଇଁକି ଯାଉଛନ୍ତି। ଆଉ ଗୁଡ଼ରେ ବି ଗାଇସ୍ ପ୍ରବଳ ମାଛ ଲାଗୁଛି। ଗାଇସ୍, ଦେଖନ୍ତୁ, ଆଜି ଆମ ଯେଉଁ ପଛରେ ଯେଉଁ ଭାଇମାନେ ଜାଲ ଟାଣୁଛନ୍ତି ନା, ତାଙ୍କ ଜାଲ ବି ଗାଇସ୍ ଫୁଲ୍ ହେବାର ଅଛି। ତ ଗାଇସ୍, ଦେଖନ୍ତୁ, ମାଛ ହିଁ ମାଛ। ତ ଦେଖନ୍ତୁ ଗାଇସ୍, ପାଣି ହିଁ ପାସ୍ ହେଉନାହିଁ। ଦେଖନ୍ତୁ କେତେ ପାଣିଠୁ କେତେ ଉଚ୍ଚାରେ ଅଛି। ତ ଗାଇସ୍, ମାଛ ପୁରା ଜାଲ ଭିତରେ ଭର୍ତ୍ତି। ଆଉ ଦେଖନ୍ତୁ ଗାଇସ୍, କେମିତି ମାଛ ଡେଇଁକି ଯାଉଛି।
ଏ ମାଛ କୋଉଠି ଅଛି ଯାଉଛା?
ତ ଗାଇସ୍, ମାଛ ତ ଆପଣ ଦେଖିପାରୁଥିବେ। ତ ଗାଇସ୍, ଆପଣଙ୍କ ଗାଁରେ ମାଛ କିଲୋ କେତେ ରେଟ୍ ଅଛି ଏବେ, ତ ଗାଇସ୍ କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣ କେଉଁ ଜାଗାରୁ ଦେଖୁଛନ୍ତି ଭିଡ଼ିଓ, ତ ଗାଇସ୍ କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ ଗାଇସ୍, ଆପଣମାନେ ଯଦି ଲାଇଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଗାଇସ୍ ମୋତେ କମେଣ୍ଟ କରିପାରିବେ, ମୁଁ ଲୋକେସନ୍ ଜାଗା ସବୁ ବତେଇଦେବି। ଆଉ ଗାଇସ୍, ଆପଣ ମାନେ ଆସିକି ନିଜେ ଲାଇଭ୍ ଦେଖିପାରିବେ ମାଛ କେମିତି ଧରାଯାଏ।
ରୁହ, ସାଇଲେଣ୍ଟ ରୁହ। ଏଟା ବ୍ୟାଙ୍କଟା ବଡ଼ ମାଛ କୋଉଠି ଅଛି ବାହାର। ବାଜୁଛି କୋଉଠି।
ତ ଗାଇସ୍, ଦେଖୁଥିବେ କିଛି ମାଛ ତ ଡେଇଁକି ଯାଉଛନ୍ତି, ତା ସାଥିରେ କିଛି ମାଛ ତଳ ବାଟିଆ ମାନେ ବାଲି ପଟେ ମାନେ କାଟିକି ବାହାରି ପଳାଉଛନ୍ତି, କାହିଁକିନା ପାଣି ଚାପିକି ରହୁଛି ନା, ମାଛ ପୁରା ଜାଲରେ ଭର୍ତ୍ତି ଅଛି, ତ ମାଛ କିଛି କାଟି ଯାଉଛି। ଗାଇସ୍, ଦେଖନ୍ତୁ ମାଛ ମାନେ ଯେଉଁ ପିଲାମାନେ ଭାଇମାନେ ଯେଉଁ କୁଢ଼ଉଛନ୍ତି ସେ ସାଇଡ଼୍ରେ, ସେମାନଙ୍କ ବି ଝୁଲ ଭର୍ତ୍ତି ହେବାର ଅଛି ଗାଇସ୍। ତ ଗାଇସ୍, ମାଛ ହିଁ ମାଛ, ଦେଖନ୍ତୁ କୁଢ଼ଉଛନ୍ତି ସେପଟରେ।
ପଙ୍ଗାସ ହେଇଛି। इसको बोलते हैं टिका। ଏ ପଡ଼ିଲା ମୂଷା, ଧ ମୂଷା।
ତ ଗାଇସ୍, ଦେଖନ୍ତୁ ମାଛ କେମିତି ବାହାରିକି ଯାଉଛି ଆଉ ଭାଇମାନେ ପଛରେ କେମିତି କୁଡ଼ୁଛନ୍ତି। ତ ଗାଇସ୍, ଆଜି ବଲେ ବଲେ ଆଉ ମାଛ ମାଛ ଗାଇସ୍, ଚାଲନ୍ତୁ ଦେଖିବା।
ଆମର ମାଛ ଧରିବାର ନାହିଁ। ଏଇଠି ଗୋଟେ ଇଲିଶି ଅଛି, ଇଲିଶି ଅଛି। ଏଇଠି ଯାଉଛି, ଅଛି, ଦିଟା ଅଛି। ଏଇ ଯାଉଛି। ଆରେ ପିଲ।
ଏଠି ଗୋଟେ ଅଛି। ସେ ବାହାରିବ ମାଛ କୋଉଠୁ?
ହାତ କଣ ଦିଆଯିବ? ଆରେ ବାବା, ପଟେ।
ତ ଗାଇସ୍, ଦେଖିପାରୁଥିବେ କୁଇଣ୍ଟାଲ କୁଇଣ୍ଟାଲ ମାଛ। ଗାଇସ୍, ଦେଖନ୍ତୁ, ଏପଟେ ଦେଖନ୍ତୁ, ସେ ସାଇଡ଼କୁ ଯିବା ଏବେ, ସେ ସାଇଡ଼ରେ ଦେଖିବା। ଆଉ ଗାଇସ୍, ଦେଖନ୍ତୁ, ଲାଷ୍ଟକୁ ଆହୁରି ବହୁତ ସାରା ମାଛ ଦେଖିବାର ଅଛି, କାହିଁକିନା ଜାଲ ପୁରା ଲମ୍ବାରେ ପଡ଼ିଛି। ଦେଖନ୍ତୁ ଗାଇସ୍, ପୁରା ଲମ୍ବାରେ ବହୁତ ଦୂର ଦୂରକୁ ଯିବାକୁ ପଡ଼ିଛି, ଖାଲି ମାଛ ହିଁ ମାଛ।
ହଁ, ଏଠି ଦିଟା ସାଇଜ ବାଲା ଅଛି। କଟାଇ କଙ୍କଡ଼ା ନବା ଯାଉଛି।
ତ ଗାଇସ୍, ଦେଖିପାରୁଥିବେ, ମାନେ ବୁଡ଼ା ମୁଣ୍ଡା ଏପଟେ ସେପଟେ ସବୁଆଡ଼େ ଗାଇସ୍ ମାଛ ହିଁ ମାଛ। ଦେଖନ୍ତୁ ଗାଇସ୍, ଯେଉଁ ଜାଲ ପଛରେ ଯେଉଁ ଭାଇମାନେ ଜାଲ ଟାଣୁଛନ୍ତି, ଦେଖନ୍ତୁ, ମୁଁ ଯାଉଛି ତାଙ୍କ ପାଖକୁ ଏବେ। ଦେଖନ୍ତୁ ଗାଇସ୍, ତାଙ୍କ ଜାଲରେ ବି ମାଛ ଭର୍ତ୍ତି। ଏବେ ସେ ସାଇଡ଼କୁ ଦେଖିବା, ମାନେ ତାଙ୍କ ପଛରୁ ଦୁଇଟା ଜାଲ ଯେଉଁ ଟାଣୁଛନ୍ତି, ଦେଖନ୍ତୁ ଗାଇସ୍, ମାନେ ଜାଲ ପଛରେ ଜାଲ ଟାଣି ତାଙ୍କର ମାଛଟା ଦେଖନ୍ତୁ ଗାଇସ୍, ମାନେ ତାଙ୍କ ଜାଲରେ ଭର୍ତ୍ତି। ଦେଖନ୍ତୁ, ମାନେ ଯୋଉଠି ଯାହା ବି ଦେଖିବ ଗାଇସ୍, ମାଛ ହିଁ ମାଛ। ମୋତେ ଲାଗୁଛି ଗାଇସ୍, ଆଉ ଜାଲରେ ଫାସ ହିଁ ନାହିଁ, ସବୁଥିରେ ମାଛ ହିଁ ଲାଗିଯାଇଛି। ଦେଖନ୍ତୁ, ଏଠି ତାଙ୍କର ମାଛ ମାନେ ପୁରା ଚାଲିଛି ଜାଲ ଭିତରେ। ଆଉ ଜାଲ ଝାଡ଼ି ଝାଡ଼ି ଭାଇମାନଙ୍କ ଦେହ ଆଜି ପୁରା ହାଲତ ହିଁ ଖରାପ। ତ ଗାଇସ୍, ଏଇଟା କୋଉ ମାଛ କମେଣ୍ଟରେ ଜଣେଇବେ।
तो गाइस, ये है डन का मछली, डन देखिए।
ତ ଗାଇସ୍, ଦେଖିପାରୁଥିବେ ଭାଇମାନେ ତାଙ୍କ ଜାଲ ଝାଡ଼ିକି ମାଛକୁ ସମୁଦ୍ରକୁ ଧୋଇବା ପାଇଁ ନେଇଯାଉଛନ୍ତି। ତ ଗାଇସ୍, ଦେଖନ୍ତୁ, ଏଠି ଆମର କଟି ମାଉସୀ ଅଛନ୍ତି। ତ ଗାଇସ୍, ଦେଖନ୍ତୁ, ମାନେ ମାଛ ଆଜି ତ ଝାଡ଼ିବା ସମ୍ଭବ ନୁହେଁ, କାହିଁକିନା ଜାଲ ସାରା ଭର୍ତ୍ତି ମାଛ।
ମାଛ ସବୁ ବୁଡ଼ିଛୁ, ମୁଁ ଦେଖିଛି। ଲାଷ୍ଟ ଏମିତି।
ତ ଗାଇସ୍, ଦେଖିପାରୁଥିବେ, ମାନେ ଜାଲରେ ଯେଉଁ କଣ୍ଟିକା ମାଛ ପଡ଼ିଛି ତାକୁ ବାହାରୁ କାଢ଼ି ଦେଉଛନ୍ତି, କାହିଁକିନା ଇଏ ଯଦି କିଏ ଗୋଡ଼ରେ ମାଡ଼ି ପକିବ କଣ୍ଟା ଗଳିଯିବ। ତ ଗାଇସ୍, ଦେଖନ୍ତୁ, ଆହୁରି ବହୁତ ଗୁଡ଼ା କଣ୍ଟିକା ମାଛ ଅଛି।
ଗାଇସ୍, ଏବେ ଏପଟେ ପୁଣି ଜୁଆର ବି ମାଡ଼ି ଆସୁଛି ଗାଇସ୍। ମାଛ ଝାଡ଼ିବା ତ ସମ୍ଭବ ନୁହେଁ। ଏବେ ଭାଇମାନେ ତାଙ୍କର ଜାଲ ଗୁଛିକି ମାନେ ଉପରକୁ ନେଇଯିବେ, କାହିଁକିନା ଜାଲ ଝାଡ଼ିବା ସମ୍ଭବ ହିଁ ନୁହେଁ ଗାଇସ୍। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଗାଇସ୍, ଦେଖିପାରୁଥିବେ ଭାଇମାନେ ନାଇଁ ରାଗିଗଲେନି, କାହିଁକିନା କାମ କରି କରି ଅଲରେଡ଼ି ସେମାନେ ତ ଥକିଲେନି ନା। ତ ଏପଟେ ପିଲାମାନେ ଯେଉଁ ମାଛ ନେଇ ପଳାଉଛନ୍ତି, ଇଏ ସେ ନେଇ ପଳାଉଛନ୍ତି, ତ ଭାଇମାନେ ଟିକେ ରାଗି ଯାଉଛନ୍ତି ଗାଇସ୍। ତ ଗାଇସ୍, ଚାଲନ୍ତୁ, ସେଗୁଡ଼ା ଦେହକୁ ନେବାନି, ଆମେ ଦେଖିବା ଆଗକୁ କ'ଣ ହେଉଛି। ତ ଗାଇସ୍, ଦେଖନ୍ତୁ ଜାଲରେ କେମିତି ମାଛ ଗୋଟାଟା ଭରିକି ଅଛି। ତ ଗାଇସ୍, ଏବେ ଜାଲକୁ ସେମାନେ ପ୍ୟାକିଂ କରି ପୁଣି ଉପରକୁ ନେବେ, ତାପରେ ଉପରେ ଝାଡ଼ିବେ, ତାପରେ ଅକ୍ସନ୍ ହେବ ଗାଇସ୍। ଦେଖିବା ଖାଲି ଗାଇସ୍, କୁଇଣ୍ଟାଲ କୁଇଣ୍ଟାଲ ହିଁ ମାଛ ଗାଇସ୍। ଦେଖନ୍ତୁ, ଯୋଉଠି ଦେଖିବେ ମାଛ ହିଁ ମାଛ ବାସ୍।
ମାଛ ଗୁଡ଼ା, ମାଛ ଗୁଡ଼ା, ମାଛ ଗୁଡ଼ା, ମାଛ ଗୁଡ଼ା।
ତ ଗାଇସ୍, ଦେଖିପାରୁଥିବେ ଭାଇମାନେ ଲାଷ୍ଟକୁ ବି କହିଲେନି ମାଛ କୁଢ଼ି ନିଅ, କାହିଁକିନା ଆଉ ମାଛ ନେବା ତାଙ୍କ ପାଖରେ ସମ୍ଭବ ନୁହେଁ। ତ ଗାଇସ୍, ମାଛ ଏତେ ମାତ୍ରାରେ ପଡ଼ି ଯାହାଫଳରେ ସେମାନେ ଝାଡ଼ି ହିଁ ପାରିଲେନି ଜାଲ। ଏବେ ଉପରକୁ ନେଇଯିବେ, ଉପରେ ହିଁ ଝାଡ଼ିବେ। ତ ଗାଇସ୍, ଆପଣ ତ ଦେଖିପାରୁଥିବେ ଲାଇଭ୍, ମୁଁ ଆଉ କ'ଣ କହିବି ଗାଇସ୍। ଚାଲନ୍ତୁ ଆହୁରି ଆଗକୁ ଦେଖିବା, ଆହୁରି ବହୁତ ସାରା ମାଛ ଦେଖିବାର ଅଛି।
ଭାଇ, ପୁରଣ ପାଣି କେତେବେଳେ କି ତାଙ୍କ ସାରିଣି ପଡ଼ିବ କେତେବେଳେ? ଆଉ କୁର୍ତ୍ତି ହବନି, ସରିଛି।
ତ ଗାଇସ୍, ସେଇଥିପାଇଁ କହିଥିଲି ଭିଡ଼ିଓ ବହୁତ ଲମ୍ବା ହେଇଯିବ, କାହିଁକିନା ଗାଇସ୍, ଆଜିର ଭିଡ଼ିଓ ତ ଭିଡ଼ିଓ ଗାଇସ୍, ମାଛ ମାନେ ଜାଲରେ ଏତେ ମାତ୍ରାରେ ଆସିଛି ଯେ ତ ସେ ଭାଇମାନେ ହିଁ ଝାଡ଼ି ପାରୁନାହାନ୍ତି, ତ ମୁଁ ଭିଡ଼ିଓ ହିଁ ବନ୍ଦ କରିପାରୁନାହିଁ। ତ ଯୁଆଡ଼େ ଦେଖିବ ଗାଇସ୍, ମାଛ ହିଁ ମାଛ। ତ ଗାଇସ୍, ଆହୁରି ଆଗକୁ ଚାଲନ୍ତୁ, ଆହୁରି ମାଛ ଦେଖିବା ଗାଇସ୍।
ବାହାରିଗଲା। ଯାଇ ଯାଇ ସେ ଯାଇଛି।
ତ ଗାଇସ୍, ଦେଖିପାରୁଥିବେ ମୁଁ ଭିଡ଼ିଓ ବନେଇବି ନା ମାଛ କୁଡ଼ିବି, କାହିଁକିନା ଗାଇସ୍, ମାଛ ଚାରିଆଡ଼େ ଗାଇସ୍।
ଢେରକା ଯାଇଛି।
ମୁଁ ବି ନିଜେ କ'ଣ କରିବି ଜାଣିପାରୁନି ଗାଇସ୍। ଚାଲନ୍ତୁ ଆହୁରି ଦେଖିବା ଆଗକୁ।
ଧର୍ମ ଭଲ କି ଧ, ପହଣା ମାଛ ଗୋଟେ ଯାଇଛି। ନା ନା, ଭିତରେ ଅଛି, ଭିତରେ ଅଛି।
ତ ଗାଇସ୍, ଦେଖିପାରୁଥିବେ ଏପଟେ ସମୁଦ୍ର ଲହଡ଼ି ଆଉ ଏପଟେ ଭାଇମାନେ ନାହିଁ, ତାଙ୍କୁ ବି ତ ଭୋକ ଲାଗିବନି, କାହିଁକିନା କେତେ ବାପା ତ 4 ଘଣ୍ଟା ପରିଶ୍ରମ କଲା ପରେ ମାଛ ଧରା ସରେ। ତ ଗାଇସ୍, ଦେଖନ୍ତୁ ମାଛ ପୁରା ଭର୍ତ୍ତି। ଆଉ ଗାଇସ୍, ମୋତେ ବି ଅଲରେଡ଼ି ଭୋକ ଲାଗିଗଲାଣି, କାହିଁକିନା ମୋତେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇବା ପାଇଁ ନାହିଁ 6 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼େ ଗାଇସ୍। ତ ଚାଲନ୍ତୁ ଦେଖିବା, ଏବେ ଭିଡ଼ିଓ ଅଲରେଡ଼ି ସରିବାକୁ ଗଲାଣି। ତ ଗାଇସ୍, ଆପଣଙ୍କୁ କେଉଁ ପାର୍ଟ ଭଲ ଲାଗିଛି ତ ନିହାତି କମେଣ୍ଟରେ ଜଣାଇବେ। ଆଉ ଗାଇସ୍, ଆପଣ କେଉଁ ଜାଗାରୁ ଦେଖୁଛନ୍ତି ସିଏ ବି କମେଣ୍ଟରେ ଜଣାଇବେ। ତ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ବି କରିବେ। ଆଉ ଗାଇସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି ତ ସବସ୍କ୍ରାଇବ୍ କରିବେ। ତ ଗାଇସ୍, ଚାଲନ୍ତୁ ଆହୁରି ଆଗକୁ ଦେଖିବା ଗାଇସ୍।
ମାରିଥିଲା। ଆଉ ପଳେଇଲା ସବୁ, ପଳେଇଲା ସବୁ। ସବୁ ପଳେଇଲା ସବୁ।
ତ ଗାଇସ୍, ଦେଖିପାରୁଥିବେ ମାନେ ଜାଲ ଯେତେ ଗୁଛିଲାକୁ ବି ଜାଲ ସରୁନାହିଁ କି ମାଛ ସରୁନାହିଁ ଗାଇସ୍। ତ ଗାଇସ୍, ଆହୁରି ଭିଡ଼ିଓ ବହୁତ ଲମ୍ବା ହେବାର ଥିଲା, ଏବେ ତ ଗାଇସ୍ ବହୁତ କଟ୍ କରିଦେଇଛି। ଗାଇସ୍, ଆହୁରି ମାଛ ଅକ୍ସନ୍ କତିକି ଗଲେ ଗାଇସ୍ ଆହୁରି ଭିଡ଼ିଓ ମାନେ ଭିଡ଼ିଓ ଲମ୍ବା ହେଇଯିବ ଗାଇସ୍। ଚାଲନ୍ତୁ ଦେଖିବା କେତେ ବାଟ ଯାଉଛି ଆଉ।